ଲୋକପ୍ରିୟ ପ୍ରଧାନମନ୍ତ୍ରୀ ଙ୍କ ଜନ୍ମ ଦିବସ ଅବସରରେ ବାସୁଦେବପୁର ବିଜେପି ପକ୍ଷରୁ ସେବା ସପ୍ତାହ ପାଳିତ। ମାନନୀୟ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ ଅବସରରେ ସେବା ସପ୍ତାହ ବାସୁଦେବପୁର ବିଜେପି ପକ୍ଷରୁ ପାଳନ କରାଯାଉଛି। ଏହି ଅବସରରେ ବାସୁଦେବପୁର ବିଜେପି ପକ୍ଷରୁ ନାନା କାର୍ଯ୍ୟକ୍ରମ କରାଯାଉଛି। ଏହି ଅବସରରେ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ନାୟକାଣ୍ଡି ମଣ୍ଡଳର ବାଲିମେତ ଗ୍ରାମ ପଞ୍ଚାୟତରେ ଧଳା ନାୟକାଣ୍ଡି ମନ୍ଦିର ପରିସରରେ ସଫେଇ କାର୍ଯ୍ୟକ୍ରମ କରିବା ସଙ୍ଗେ ସଙ୍ଗେ ମନ୍ଦିର ପରିସରରେ ବୃକ୍ଷରୋପଣ କରାଯାଇଛି। ଏଥିରେ ବିଜେପିର ବରିଷ୍ଠ ନେତୃମଣ୍ଡଳୀ ଓ ଯୁବନେତା ଉଦୟନାରାୟଣ ମଲ୍ଲିକ ଅଂଶଗ୍ରହଣ କରିଥିଲେ। ସେହିପରି ଶନିବାର ଦିନ ବାସୁଦେବପୁର ନଗରରେ ଏକ ରକ୍ତଦାନ ଶିବିର ଆୟୋଜନ କରାଯାଇଛି। ଉକ୍ତ ରକ୍ତଦାନ ଶିବିରରେ ଅନେକ କାର୍ଯ୍ୟକର୍ତ୍ତାଙ୍କ ସହ ସାଧାରଣ ଜନତା ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଥିଲେ। ଉକ୍ତ ରକ୍ତଦାନ କାର୍ଯ୍ୟକ୍ରମକୁ ନିର୍ବାଚନ ମଣ୍ଡଳୀ ନେତା ମାଧବାନନ୍ଦ ମଲ୍ଲିକଙ୍କ ନେତୃତ୍ୱରେ ଜିଲ୍ଲା ମହିଳା ମୋର୍ଚ୍ଚାର ହରପ୍ରିୟା ସାହୁ, ଯୁବନେତା ବିକାଶ ଶ୍ରେଷ୍ଠା, ବାସୁଦେବପୁର ବିଜେପିର ଯୁବନେତା ଉଦୟନାରାୟଣ ମଲ୍ଲିକ, ଜୟପ୍ରକାଶ ମଲ୍ଲିକ, ନଗର ସଭାପତି ଭଗବାନ ମହାନ୍ତି, ବେତଡ଼ା ମଣ୍ଡଳୀର ସଭାପତି ସୁଭାଷ ପ୍ରଧାନ, ନାକାଣ୍ଡି ମଣ୍ଡଳର ସଭାପତି ବିଶ୍ୱନାଥ ବାରିକ, ଚାନ୍ଦିମାଳ ମଣ୍ଡଳ ସଭାପତି ରମାକାନ୍ତ ସେଠୀ, ଭାଗୀରଥୀ ଭୋଇ, ମହେଶ୍ୱର ଧଳ, ରାଜେନ୍ଦ୍ର ବାରିକ, ପଞ୍ଚାନନ ସେନାପତି, ଜଗବନ୍ଧୁ ଦାସ, କୃଷ୍ଣଚନ୍ଦ୍ର ମହାକୁଡ଼ ପ୍ରମୁଖ ଅଂଶଗ୍ରହଣ କରି କାର୍ଯ୍ୟକ୍ରମକୁ ସଫଳ କରାଇଥିଲେ। ବାସୁଦେବପୁରରୁ ପ୍ରତାପ କୁମାର ପାଢ଼ୀ, ବ୍ଲାକ୍ କ୍ୟାଟ୍ ନ୍ୟୁଜ୍।
ଭଦ୍ରକ ବାସୁଦେବପୁରରୁ ପ୍ରତାପ କୁମାର ପାଢ଼ୀଙ୍କ ରିପୋର୍ଟ, ବ୍ଲାକ୍ କ୍ୟାଟ୍ ନ୍ୟୁଜ୍।